ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ପୁଣ୍ୟତିଥି, ପାଇକ ରେଜିମେଣ୍ଟ ଗଠନ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି, ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ହସ୍ତାନ୍ତର କରିବା ପାଇଁ ଓଡ଼ିଶା ପାଇକ ଏକାଡେମୀ ପକ୍ଷରୁ ଭୁବନେଶ୍ୱର କଳ୍ପନା ଛକ ନିକଟସ୍ଥ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଘୋଡ଼ା ତଥା ପାଇକ ଆଖଡ଼ା ସହ ଶୋଭାଯାତ୍ରା, ଶପଥ ଉତ୍ସବ ଓ ସଂଗ୍ରାମ ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଓଡ଼ିଶା ପାଇକ ଏକାଡେମୀର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ କହିଛନ୍ତି ଯେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ହେଲେ ଓଡ଼ିଶାର ହଜାର ହଜାର ଯୁବକ କର୍ମ ନିଯୁକ୍ତି ପାଇବା ସହ ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିପାରିବେ। ପଞ୍ଜାବ ରେଜିମେଣ୍ଟ, ଗୋରଖା ରେଜିମେଣ୍ଟ, ଆସାମ ରେଜିମେଣ୍ଟ ଆଦି ଗଠନ ହୋଇଥିବା ବେଳେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ନ ହେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ତେଣୁ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ପାଇଁ ଆଜିଠାରୁ ସଂଗ୍ରାମ ଅଭିଯାନ ଆରମ୍ଭ ହେଲା ଓ ମାର୍ଚ୍ଚ ମାସ 29 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ 1 ଲକ୍ଷ ପାଇକଙ୍କ ଜନଗର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଜନତା ମଇଦାନରେ ଏକ ପ୍ରତିବାଦ ସଭା ଆୟୋଜନ କରାଯିବ। ସେହିପରି ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି ଓ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ଯଥାଶୀଘ୍ର ହସ୍ତାନ୍ତର କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହିସବୁ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଜାରି ରହିବ ବୋଲି ଡକ୍ଟର ଶ୍ରୀଚନ୍ଦନ ଚେତାବନୀ ଦେଇଛନ୍ତି। ଏହି ସଭାରେ ଓଡ଼ିଶା ବୀର ମହାସଂଘର ସଭାପତି ତଥା ପାଇକ ସର୍ଦ୍ଦାର ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ନ୍ୟୁ ଥିଙ୍କିଂ ଫୋରମର ସଭାପତି ନରେନ୍ଦ୍ର ପୃଷ୍ଟି, ସମାଜସେବୀ ଗଣେଶ ସାମନ୍ତ, ସୁନୀଲ ସୁନ୍ଦରାୟ, ଅଜୟ ଗୁମାନ ସିଂ, ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆପଣମାନେ ମଧ୍ୟ ହୃଦୟଙ୍ଗମ କରନ୍ତୁ, ଯେତେବେଳେ ଆମ ରାଜ୍ୟ ପରାଧୀନ ଥିଲା, ସେତେବେଳେ ସାରା ଭାରତବର୍ଷ ସ୍ୱାଧୀନତାର ଯେଉଁ ଆନ୍ଦୋଳନଟା କରାଯାଉଥିଲା, ସେଇ ଆନ୍ଦୋଳନର ପ୍ରଥମ କର୍ଣ୍ଣଧାରା ଯିଏକି ଓଡ଼ିଶା ମାଟିର ବକ୍ସି ଜଗବନ୍ଧୁ ସ୍ୱର ଉତ୍ତୋଳନ କରିଥିଲେ। ଖୋର୍ଦ୍ଧା ବରୁଣେଇ ତଳେ ଯେଉଁ ଆମର ରାଜପ୍ରସାଦ ଥିଲା, ସେଇଠାରୁ ଗଡ଼ରୁ ଷ୍ଟାର୍ଟ ହେଇଥିଲା। ସେଇ ଗଡ଼ଠାରେ ଷ୍ଟାର୍ଟ ହେଇଥିଲା ପ୍ରଥମ ସ୍ୱାଧୀନତାର ଆନ୍ଦୋଳନ। ବ୍ରିଟିଶମାନଙ୍କର ଅଫିସ ଠାରୁ ଆରମ୍ଭ କରି ଯେତେ ପ୍ରକାର ଅଫିସ ଥିଲା, ଭଙ୍ଗାରୁଜା କରି ସ୍ୱାଧୀନତା ଡିକ୍ଲାର କରିଥିଲେ। ଆମେ ଆଜି ଜାଗରଣ ସୃଷ୍ଟି କରୁଛୁ। ଓଡ଼ିଶାର କେତେ ବୀର, କେତେ ସମ୍ରାଟ, କେତେ ପାଇକର ବିକାଶର ଧାରା ଚିନ୍ତା କରିବା ପାଇଁ ସେମାନଙ୍କର ସ୍ୱପ୍ନ ଥିଲା। ସେଇ ବକ୍ସି ବନ୍ଧୁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ। ଗୋଟିଏ ସ୍ୱରରେ ଆମେ କହୁଛୁ, ଆମର ସ୍ୱାଧୀନତାର ପରିଚୟ ଦିଅ। ଓଡ଼ିଶାର କୋଣେ କୋଣେ ଛାତ୍ର ଯୁବକ ଠାରୁ ଆରମ୍ଭ କରି ଯେତେ ଯେମିତି ପାଇକ ମାନଙ୍କର ସୁବିଧା ପାଇଁ ଆମ ରେଜିମେଣ୍ଟ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମକୁ ସଫଳତା ବୀରତ୍ୱର ସୁଯୋଗ ଦିଆଯାଉ, ଏଇ ହେଉଛି ଆମର ଦାବି।
ସେଠି ପାଇକ ଗଠନ କରାଯାଇଛି, ପାଇକ ରେଜିମେଣ୍ଟ। ସେମିତି ଓଡ଼ିଶାରେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ସେମାନେ ଦାବି କରିବେ।
କେନ୍ଦ୍ର ସରକାର ତ ଗୋଟେ ପ୍ରକାର ଅନାଗ୍ରହ କରିଥିଲେ, ତ ଏ ଦାବି କ'ଣ ଦିଲ୍ଲୀ ଯିବା ପାଇଁ କହୁଥିଲେ?
ଆମେ ଆଜି 24 ତାରିଖ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେଉଁ ଓମିକ୍ରନର ପ୍ରଭାବ, କରୋନା କୋଭିଡ଼ ଲାଇନ୍, ସେଇ ଦୃଷ୍ଟିକୋଣରୁ ଦିଲ୍ଲୀ ସରକାର ଆମକୁ ଆଜି ପରମିସନ୍ ଦେଲେ ନାହିଁ, ସେଥିପାଇଁ ଆମେ ଯାଇନାହୁଁ। କିନ୍ତୁ ଦିଲ୍ଲୀ ଅଭିଯାନ ଆମର ବନ୍ଦ ହୋଇନାହିଁ। କରୋନା କଟକଣା ପରେ ଆମେ ଦିଲ୍ଲୀ ଯାଇ ଆମର ଦାବି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ନିକଟରେ ଜଣାଇବା ସହିତ ଲାଲକିଲ୍ଲାରେ ଆମେ ପାଇକ ଆଖଡ଼ା ପ୍ରଦର୍ଶନ କରି ଆମ ସମର କଳାର ବୀରତ୍ୱକୁ ଆମେ ପ୍ରଦର୍ଶନ କରିବୁ।